ବହୁତ ଦିନ ତଳର କଥା। ମହାଦେବ ଶାସ୍ତ୍ରୀ ନାମକ ଜଣେ ମହାନ ପଣ୍ଡିତ ଗୋଟିଏ ଗୁରୁକୁଳ ପ୍ରତିଷ୍ଠା କରି ସେଠାରେ ତାଙ୍କ ଛାତ୍ରମାନଙ୍କୁ ଶିକ୍ଷାଦାନ କରୁଥାନ୍ତି। ଶାସ୍ତ୍ରୀ ଅନେକ ପ୍ରକାର ମନ୍ତ୍ରତନ୍ତ୍ରରେ ସିଦ୍ଧିଲାଭ କରିଥିବା କଥା ତ ସମସ୍ତଙ୍କୁ ଜଣାଥିଲା। ତେବେ ଶାସ୍ତ୍ରୀ କେବେ ବି ମନ୍ତ୍ରଚର୍ଚ୍ଚା କରୁନଥିଲେ କି ନିଜ ସିଦ୍ଧିର ପରିଚୟ କାହାରିକୁ ବି ଦେଉନଥିଲେ। ସେ କହୁଥାନ୍ତି, ଆଜିକାଲି ଲୋକେ ମନ୍ତ୍ର ଶିଖି ତାର ଦୁରୁପଯୋଗ କରୁଛନ୍ତି। ତେଣୁ ମୁଁ କାହାକୁ ମଧ୍ୟ ମନ୍ତ୍ରତନ୍ତ୍ର ଶିଖାଇବି ନାହିଁ ବୋଲି ସ୍ଥିର କରିଛି। କେହି ମୋତେ ସେଭଳି ଅନୁରୋଧ କରିବେ ନାହିଁ ବୋଲି ମୁଁ ଜଣାଇ ଦେଇଛି। ଶାସ୍ତ୍ର ଅଧ୍ୟୟନ କରି ଜ୍ଞାନୀ ହୁଅ, ଭଲ କାମ କର, ସତ୍ୟବାଦୀ ହୁଅ, ଭଗବାନଙ୍କୁ ଭକ୍ତି କର। ଏଥିରେ ହିଁ ଜୀବନର ସାର୍ଥକତା ରହିଛି। ମନ୍ତ୍ରତନ୍ତ୍ର ଶିଖି ତୁମେମାନେ କ'ଣ କରିବ? ଶାସ୍ତ୍ରୀଙ୍କ ଘରେ ଗୋଟିଏ ଭାଡ଼ି ଉପରେ ବାକ୍ସରେ କେତେକ ମନ୍ତ୍ର ପୋଥି ଥାଏ। ଶାସ୍ତ୍ରୀ କହିଦେଇଥାନ୍ତି ଯେ ସେ ବାକ୍ସକୁ କେହି ଯେମିତି ଖୋଲିବେ ନାହିଁ କି ସେ ପୋଥି ପଢ଼ିବେ ନାହିଁ। ସବୁ ଛାତ୍ର ସେ ନିର୍ଦ୍ଦେଶ ମାନି ଚଳୁଥାନ୍ତି। କିନ୍ତୁ ସେମାନଙ୍କ ଭିତରେ ବୃଷଭ ନାମକ ଏକ ଯୁବକ ଥାଏ। ତାର ଗୋଟାଏ ବଡ଼ ସ୍ୱପ୍ନ ଥିଲା ଯେ କୌଣସି ମତେ କିଛି ଅଦ୍ଭୁତ ବିଦ୍ୟା ଶିଖି ସମସ୍ତଙ୍କଠାରୁ ନିଜର ସ୍ୱତନ୍ତ୍ରତା ଦେଖାଇବା। ତେଣୁ ସେ ସୁଯୋଗକୁ ଅପେକ୍ଷା କରିଥାଏ। ଦିନେ ସେ ଶାସ୍ତ୍ରୀ ରାଜାଙ୍କ ନିମନ୍ତ୍ରଣ କ୍ରମେ ରାଜଧାନୀକୁ ଗଲେ। ରାତିରେ ସବୁ ଛାତ୍ର ଶୋଇପଡ଼ିବା ପରେ ବୃଷଭ ସିଡ଼ି ଲଗାଇ ଭାଡ଼ିରେ ଚଢ଼ିଲା ଓ ବାକ୍ସରୁ ପୋଥିତକ ବାହାର କରି ପଢ଼ିବାକୁ ଲାଗିଲା। ଅଧିକାଂଶ ପୋଥି ସେ ବୁଝିପାରିଲା ନାହିଁ, କିନ୍ତୁ ଗୋଟାଏ ପୋଥିରେ ସେ ସରଳ ମନ୍ତ୍ରଟିଏ ଲେଖାଥିବାର ଦେଖିଲା। ସେ ମନ୍ତ୍ରଟି ପଢ଼ି ଯିଏ ଯେଉଁ ପ୍ରକାର ଜନ୍ତୁ ହେବାକୁ ଚାହିଁବ, ସେ ସେହି ଜନ୍ତୁରେ ପରିଣତ ହେବ। ବୃଷଭ ସଙ୍ଗେ ସଙ୍ଗେ ମନ୍ତ୍ରଟି ଲେଖିନେଲା। ଦୈନିକ ସହସ୍ର ଥର ସେ ମନ୍ତ୍ର ସ୍ନାନ ବେଳେ ଜପ କରିବା କଥା ଏବଂ ଦିନ ଭିତରେ ଥରେ ମାତ୍ର ଭୋଜନ କରିବା କଥା। 7 ଦିନ ଏପରି କଲେ ସିଦ୍ଧି ହୁଏ। ବୃଷଭ 7 ଦିନ କାଳ ଠିକ୍ ସେପରି କଲା। ଅନ୍ୟ ଛାତ୍ରମାନେ ପଚାରୁଥାନ୍ତି, କିରେ, କଥା କ'ଣ? କିଛି ମନ୍ତ୍ରସିଦ୍ଧି କରୁଛୁ କି? ସେମାନଙ୍କ କଥା ଶୁଣି ସେ ହସିଦେଇ ରହିଯାଏ, ମାତ୍ର କିଛି ବି କହେ ନାହିଁ। ଅଷ୍ଟମ ଦିନ ଛାତ୍ରମାନେ ବଣ ଭିତରକୁ ଗଲେ। ସେଦିନ ଜାଳେଣି କାଠ ଓ କିଛି ଫଳମୂଳ ସଂଗ୍ରହ କରିବା କଥା। ସେ ବଣ ଭିତରେ ସମସ୍ତଙ୍କ ଆଗରେ ନିଜର ବାହାଦୁରୀ ଦେଖାଇବା ନିମନ୍ତେ ହଠାତ୍ ବୃଷଭର ପ୍ରବଳ ଆଗ୍ରହ ହେଲା। ଏପରି ଚିନ୍ତା କରି ସେ କହିଲା, ତମେମାନେ ଜାଣ, ମୁଁ ଇଚ୍ଛା କଲେ ଯେକୌଣସି ଜନ୍ତୁର ଆକାର ବି ଧାରଣ କରିପାରେ। ବୃଷଭର ଏଭଳି କଥାରେ ତା ବନ୍ଧୁମାନେ ତାକୁ ଥଟ୍ଟା କରି କହିଲେ, ସତେ? ତାହେଲେ ତୋ ନାମ ତ ବୃଷଭ। ଦେଖିବା, ବୃଷଭ ରୂପ ତୁ ଧାରଣ କଲୁ। ସେମାନେ ତାକୁ ବିଶ୍ୱାସ କରୁନାହାନ୍ତି ଦେଖି ବୃଷଭ ସଙ୍ଗେ ସଙ୍ଗେ ମନ୍ତ୍ର ପଢ଼ି ସତକୁ ସତ ଗୋଟାଏ ଗୋରୁରେ ପରିଣତ ହେଲା ଓ ତା ସାଙ୍ଗମାନଙ୍କୁ ମାରି ଗୋଡ଼ାଇଲା। ସାଙ୍ଗମାନେ ପ୍ରଥମେ କିଛି ବି ବୁଝିପାରିଲେ ନାହିଁ। ବୃଷଭ କୁଆଡ଼େ ହଠାତ୍ ଅନ୍ତର୍ଦ୍ଧାନ ହୋଇଗଲା ଓ ହଠାତ୍ ଗୋଟାଏ ଗୋରୁ କୁଆଡ଼ୁ ଆସିଲା, ସେ କଥା ଠଉରାଇବା ପାଇଁ ଚେଷ୍ଟା କରି ସେମାନେ ବୁଝିଲେ ଯେ ବାସ୍ତବିକ ସେମାନଙ୍କ ସାଙ୍ଗ ବୃଷଭ ହିଁ ଅସଲ ବୃଷଭରେ ପରିଣତ ହୋଇଛି। ତାପରେ ସେମାନଙ୍କ ବିସ୍ମୟର ଆଉ ସୀମା ରହିଲା ନାହିଁ। ଏଣେ ସେମାନଙ୍କ ଅତର୍ଚ୍ଛା ଭାବ ଦେଖି ବୃଷଭର ଆନନ୍ଦ କଥା କହିଲେ ନ ସରେ। ସେ ଆହୁରି ଉତ୍ସାହରେ ଶିଙ୍ଗ ବାଗେଇ ସେମାନଙ୍କୁ ହଇରାଣ କଲା। ଜଣେ ଦୁଇ ଜଣ ବନ୍ଧୁ ଦୂରରୁ ପାଟି କରି କହିଲେ, ଆରେ ବୃଷଭ, ହେଲା ହେଲା, ଯଥେଷ୍ଟ ହେଲା, ଏଥର ବୃଷଭ ରୂପ ସମ୍ଭରଣ କର। କିନ୍ତୁ ସେମାନଙ୍କ କଥା ପ୍ରତି ଧ୍ୟାନ ନ ଦେଇ ବୃଷଭ ସେମାନଙ୍କୁ ମାରି ଗୋଡ଼ାଇଲା।
ଫଳରେ ସେମାନେ ସେଠାରୁ ପ୍ରାଣ ବିକଳରେ ଅନ୍ୟତ୍ର ପଳାଇଗଲେ। ଏସବୁ ଦେଖି ସେ ବୃଷଭ ଭାରି ଖୁସି। ଠିକ୍ ସେତିକି ବେଳେ ଅଦୂରରୁ ବାଘର ଗର୍ଜନ ଶୁଭିଲା। ସଙ୍ଗେ ସଙ୍ଗେ ଛାତ୍ରମାନେ ଗଛ ଚଢ଼ିଗଲେ। ଠିକ୍ ସେତିକି ବେଳକୁ ବୃଷଭ ତା ନିଜ ଭୁଲ ସମ୍ପର୍କରେ ଚେତିଲା, କାହିଁକି ନା ଗୋରୁ ରୂପରେ ତ ଗଛ ଚଢ଼ିବା ଆଦୌ ସମ୍ଭବପର ନୁହେଁ। ତେଣେ ପଶୁ ହେବା ମନ୍ତ୍ରଟି ସେ ସିନା ଶିଖିଛି, ହେଲେ ପୁଣି ମଣିଷ ହେବା ମନ୍ତ୍ର ତ ସେ ଶିଖିନାହିଁ। ସେ ଏସବୁ ଭାବିବା ବେଳକୁ ବାଘ ଦେଖାଗଲା। ତେଣିକି ସେ ତା ପ୍ରାଣମୂର୍ଚ୍ଛା ଦୌଡ଼ିଲା। ଜଙ୍ଗଲ ବାହାରକୁ ଆସିବା ବାଟ ଜାଣିଥିବା ଯୋଗୁଁ ସେ ବାଘ କବଳରୁ ବର୍ତ୍ତିଗଲା। କିନ୍ତୁ ତାପରେ କ'ଣ କରିବ? ଏଣେ ଦୌଡ଼ି ଦୌଡ଼ି ତାକୁ ଭୋକ ଲାଗିଲାଣି। ସେତେବେଳକୁ ଅନ୍ଧାର ବି ହୋଇ ଆସିଲାଣି। ସେ ଗାଁ ବାହାରେ ଗୋଟିଏ କ୍ଷେତରେ ପଶି ଫସଲ ଖାଇବାକୁ ଆରମ୍ଭ କଲା। କିନ୍ତୁ କ୍ଷେତ ମାଲିକ ଯେ ସେଠି ଜଗିଥିଲା, ସେ କଥା ସେ ଆଉ ଜାଣିନଥିଲା। ପଛ ପାଖରୁ ଧୀରେ ଧୀରେ ଆସି ସେ ଏହି ବୃଷଭକୁ ଅକଥନୀୟ ଭାବରେ ପିଟିବାକୁ ଲାଗିଲା। ପ୍ରାଣ ବିକଳରେ ସେ ବୃଷଭ ସେଠାରୁ କୌଣସି ମତେ ପଳାଇଗଲା। ସେ ଗାଁ ଭିତରେ ପଶିଛି, ହଠାତ୍ ତାକୁ ଗୋଟେ ବୁଲା ଷଣ୍ଢ ଦେଖିଦେଲା। ଶିଙ୍ଗ ବାଗେଇ ସେ ତାକୁ ମାରିବାକୁ ଆସିଲା। ଏସବୁ ଦେଖି ବୃଷଭ ପୁଣି ଦୌଡ଼ିଲା। ଷଣ୍ଢ କିଛି ବାଟ ତାର ଅନୁସରଣ କରି ତା ବାଟେ ସେ ଚାଲିଗଲା। ରାତି ପାହିଲା। ବୃଷଭ ଗୋଟାଏ ଗଛ ମୂଳରେ ଠିଆ ହୋଇ ନିଜ ଦୁର୍ଭାଗ୍ୟ କଥା ଚିନ୍ତା କରୁଛି। ଠିକ୍ ସେହି ସମୟରେ ସେ ଅଞ୍ଚଳର ଗୋରୁ ବେପାରୀ ଭୈରବନାଥ ତାକୁ ଦେଖିଲା। ସେ ବୁଝିପାରିଲା ଏ ଗୋରୁଟି ସେ ମୂଲକର ନୁହେଁ। ତେଣୁ ସେ ବୃଷଭକୁ ନିଜ ଗୋଶାଳାକୁ ନେଇ ଯାଇ ତାକୁ ବାନ୍ଧି ରଖିଲା। କିଛି ଘାସ କୁଣ୍ଡା ତାକୁ ଖାଇବାକୁ ଦେଇ ତାପରେ ସେ ବୃଷଭକୁ ନିଜ ଗାଡ଼ିରେ ଯୋଖିଲା। ବୃଷଭ ତ ଗାଡ଼ି ଟାଣିବାରେ ଅଭ୍ୟସ୍ତ ନୁହେଁ, ତେଣୁ ଏହି କାରଣରୁ ତାକୁ ବାରମ୍ବାର ଛାଟମାଡ଼ ଖାଇବାକୁ ହେଲା। ଠିକ୍ ସନ୍ଧ୍ୟାବେଳେ ଭୈରବନାଥ ତା ସହକାରୀକୁ କହୁଥିବାର ସେ ଶୁଣିଲା, କାଲି ସକାଳେ ଏ ନୂଆ ଗୋରୁର ନାକ ଫୁଟାଇ ତହିଁରେ ରସି ଲଗାଇବାକୁ ହେବ। ନାକ ଫୁଟାଇବା କଥା ଶୁଣି ଏଣେ ବୃଷଭ ଭୟରେ ଥରିଗଲା। ସେ ଯନ୍ତ୍ରଣା କ'ଣ ତାହା ସେ ଅନୁମାନ କରିପାରିଲା। ଠିକ୍ ମଝି ରାତି ବେଳକୁ ସବୁ ଶୂନଶାନ ହୋଇଯିବାରୁ ସେ କୌଣସି ମତେ ପଘା ଛିଣ୍ଡାଇ ପ୍ରାଣମୂର୍ଚ୍ଛା ଦୌଡ଼ିଲା। ସକାଳ ସୁଦ୍ଧା ସେ ଯାଇ ଗୁରୁକୁଳରେ ପହଞ୍ଚିଲା। ସେତେବେଳକୁ ତ ଶାସ୍ତ୍ରୀ ରାଜଧାନୀରୁ ଫେରି ଆସିଥାନ୍ତି ଓ ବୃଷଭ ବଣ ଭିତରେ କିପରି ଗୋରୁ ପାଲଟିଗଲା ସେ କଥା ବି ଶୁଣିଥାନ୍ତି। ବୃଷଭ ଫେରିବା ମାତ୍ରେ ଶିଷ୍ୟମାନେ ଯାଇ ଶାସ୍ତ୍ରୀଙ୍କୁ ଖବର ଦେଲେ। ଶାସ୍ତ୍ରୀ ତୁରନ୍ତ ମନ୍ତ୍ର ପଢ଼ି ବୃଷଭକୁ ପୁଣି ମଣିଷ କଲେ। ବୃଷଭ କାନ୍ଦି କାନ୍ଦି ତାଙ୍କ ଗୁରୁଙ୍କ ଗୋଡ଼ ତଳେ ପଡ଼ି ନିଜ ଦୁର୍ଦ୍ଦଶା ବର୍ଣ୍ଣନା କଲା। ତାର ସବୁ କଥା ଶୁଣି ଶାସ୍ତ୍ରୀ କହିଲେ, ବାପା, ବାହାଦୁରୀ ଦେଖାଇବା ମୋଟେ ଭଲ ନୁହେଁ। ଯଦି ଦେଖାଇବୁ ତେବେ ଅନ୍ତତଃ ତା ପରିଣତି ବିଷୟ ଆଗରୁ ଚିନ୍ତା କରିଥିବୁ। ବୃଷଭ ଏଥର ନିଜ ଭୁଲ ବୁଝିଲା। ଧନ୍ୟବାଦ।